ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟାକୁ ନେଇ ଚାଷୀ ଅସନ୍ତୋଷ ଲାଗି ରହିଛି। ଚାଷୀମାନେ ବିକ୍ରି ପାଇଁ ମଣ୍ଡିକୁ ଧାନ ଆଣୁଛନ୍ତି, ମାତ୍ର ସେଠାରେ ସେ ଧାନକୁ କ୍ରୟ ସଂସ୍ଥା କିଣୁନାହିଁ। ଫଳରେ ମଣ୍ଡିରେ ଧାନ ପକାଇ ଚାଷୀକୁ ବହୁ ହଟହଟାର ସମ୍ମୁଖୀନ ହେବାକୁ ପଡୁଛି। ଏପରି ପରିସ୍ଥିତି ଦେଖିବାକୁ ମିଳିଛି ଅତାବିରା ମଣ୍ଡିରେ। ଚାଷୀ ସମସ୍ୟାର ପ୍ରତିବାଦରେ ଶନିବାର ଚାଷୀମାନେ ଅତାବିରା ମଣ୍ଡି କାର୍ଯ୍ୟାଳୟ ସମ୍ମୁଖ ଆଗରେ ଧାନ ପକାଇବା ସହ ମଣ୍ଡିରେ ତାଲା ପକାଇ ଦେଇଛନ୍ତି। ଧାନ ବିକ୍ରିରେ ଦେଖା ଦେଇଥିବା ଅଚଳାବସ୍ଥା ଚାଷୀଙ୍କୁ ଚିନ୍ତାଗ୍ରସ୍ତ କରିଛି।
ଚାଷୀମାନେ ଗାଡ଼ି ଟ୍ରକ୍ ମାନେ ମିଲ୍ ବାଲେ ନାଇଁ ପଠା ଦେଇକି ତାଲା ମରା ହେଇଥିଲା। 9ରୁ 2-3 ଯାକ ତାଲା ମରା ହେଲା ପରେ ତାରପରେ ନିହାର ଆଜ୍ଞା ଆସିଲେ। ନିହାର ଆଜ୍ଞା ଆସିଲେ କି 8-10ଟା ଗାଡ଼ି ଡେଲି ଲାଗ୍ବା ବୋଲିକରି ପ୍ରତିଶ୍ରୁତି ଦେଇକରି ଯାଇଛନ୍। ଆର୍ ଇହାଦିନ ଗାଡ଼ି ମାନେ ଆସି ବସଲାନ, ଆଉ ଧାନ ଉଠିଲେ ଠିକ ରହେବା। ଯେତେ ଉଦା ଧାନ, ଯେତେ ଗଜା ଧାନ ମାନେ ସବୁ ନୁହେଁ ଆସେ, ସେଟା ମାନେ ଆସିଲେ ଫେର କାଣା ପରିସ୍ଥିତି ହେବା ଯେ କିଏ ଜାନେ। ଏଇଟା ଆଜ୍ଞା ତ ଶୁଖା ଧାନରେ ଯଦି ଏତେ ଅସୁବିଧା ହେଲା, ଶୁଖା ଧାନ ଯଦି ନାଇଁ ନେବା ବେଲେ ଯେନ୍ ଉଦା ଧାନ, ଯେନ୍ ବହା ଧାନ ଯେନ୍ ଆଉଛେ ଆର୍ ମିଲ୍ ମାନକେ ପଡଲା, ଆମର ମାର୍କେଟ ନୁ ପଡିଛି, ସେ ଧାନ କେନ୍ତା କରାଯିବା ଯେ ସେଥି?
ଦିନକୁ ଦିନ ମଣ୍ଡି ଗୁଡ଼ିକରେ ଧାନ ବଢ଼ିବାରେ ଲାଗିଛି। ଲକ୍ଷାଧିକ ପ୍ୟାକେଟ ଧାନ ବିଭିନ୍ନ ମାର୍କେଟ ୟାର୍ଡରେ ପଡ଼ି ରହିଛି। କ୍ରୟ ସଂସ୍ଥା ମଣ୍ଡିରୁ ଧାନ ଉଠାଉନଥିବାରୁ ସମସ୍ୟା ବଢ଼ିବାରେ ଲାଗିଛି। ଅସନ୍ତୁଷ୍ଟ ଚାଷୀ ଅତାବିରା ମଣ୍ଡି କାର୍ଯ୍ୟାଳୟରେ ଶହ ଶହ ବସ୍ତା ଧାନ ପକାଇ ତାଲା ମାରି ଆନ୍ଦୋଳନ କରିଥିଲେ। ଖବର ପାଇ ବରଗଡ଼ ଉପଜିଲ୍ଲାପାଳ ତଥା ନିୟନ୍ତ୍ରିତ ବଜାର କମିଟି ଅଧ୍ୟକ୍ଷ ପ୍ରସନ୍ନ କୁମାର ପାଣ୍ଡେ ଘଟଣାସ୍ଥଳକୁ ଆସି ଚାଷୀଙ୍କ ସହ ଆଲୋଚନା କରିଥିଲେ।
ଅଦିନିଆ ବର୍ଷାରେ ଚାଷୀଙ୍କ ବିଭିନ୍ନ ସମସ୍ୟା ରହିছে, ଯେନ୍ଥିରେ ଆମେ ଆଜି ସବୁ ମାର୍କେଟକେ ଯାଉଛୁ। ଆମର ସାଙ୍ଗେ ଉପଜିଲ୍ଲାପାଳ ବି ଅଛନ୍, ସପ୍ଲାଇ ଡିପାର୍ଟମେଣ୍ଟର ସମସ୍ତ ପଦାଧିକାରୀ ମାନେ ବି ଅଛନ୍, ଯେ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ଚାଷୀର ଧାନଟା କେନ୍ତାରି ସୁରୁଖୁରୁରେ ଯିବା ବୋଲିକିରି। ଆଜି ଅତାବିରା ମାର୍କେଟରେ ବି ସେ ପ୍ରକାର ମାନେ ବ୍ୟବସ୍ଥା ଆମେ ଦେଖିଲୁ, ଯେନ୍ଥିରେ ଗୋଟେ ନିଷ୍ପତ୍ତି ହେଲା ଯେ ଚାଷୀ ଚାହୁଁଛନ୍ ବରଗଡ଼ର ମିଲର୍ସ କିମ୍ବା ଅନ୍ୟ ଜିଲ୍ଲାର ମିଲର୍ସ ଆସିକରି ଏଇ ଜାଗାରେ ଧାନ ତାଙ୍କର ନେଲେ ଆହୁରି ଟିକେ ଜଲ୍ଦି ସୁରୁଖୁରୁରେ ହେବା ବୋଲିକିରି।
ତେବେ ଚାଷୀ ଧାନ ଉଠାଇବାକୁ ଜିଦ୍ ଧରିଥିଲେ। ପରେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଆସି ଚାଷୀଙ୍କ ସହ ଆଲୋଚନା କରିଥିଲେ। ପ୍ରଶାସନିକ ଅଧିକାରୀ, ଚାଷୀ ଓ ବିଧାୟକ ତ୍ରିପାକ୍ଷିକ ଆଲୋଚନା କରି ଧାନ ଉଠାଣକୁ ତ୍ୱରାନ୍ୱିତ କରିବା ପାଇଁ ବ୍ୟବସ୍ଥା କରିବାକୁ କହିଥିଲେ।
ଏବଂ ଚାଷୀମାନେ ତ ନିହାତି ଭାବରେ ତାଙ୍କର ଧାନ ବହୁ ମାନେ ଯେନ୍ ଚାଷ କରିଛନ୍, କଷ୍ଟ ଉପାର୍ଜିତ ଧାନ ମାର୍କେଟ ୟାର୍ଡ଼ରେ ପଡ଼ି ରହିଛେ ଏବଂ ଯେନ୍ଥିର୍ ଲାଗି କି ସେମାନେ ଆଜି ମାର୍କେଟ ୟାର୍ଡ଼ରେ ତାଲା ବି ମାରି ଦେଇଥିଲେ। ଲୋକଙ୍କ ସହିତ ଆମେ କଥା ହେଲୁ। କଥା ହେଲା ପରେ ଗୋଟେ ନିଷ୍କର୍ଷରେ ଆମେ ପହଞ୍ଚିଲୁ ଯେ ପ୍ରାୟୋରିଟି ବେସିସ୍ରେ ଯେନ୍ଟା ଅଛି, ଯେ ଡେ ବେସିସ୍ରେ କେନ୍ସି ଟୋକନ୍ ଲେପ୍ସ ନାଇଁ ହେବା, ସେଟାକେ ପ୍ରାୟୋରିଟି ଦେଇକରି ଲୋକମାନଙ୍କର ଧାନ ମାନଙ୍କୁ ଉଠାଇବା। ଆକର୍ଡିଂଲି ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ଯେନ୍ ଅଧିକାରୀମାନେ ଆଇଛନ୍, ତାଙ୍କ ମିଲର ସହିତ ଯେତେ ମିଲର ଟ୍ୟାଗ୍ ହେଇଛେ ଅତାବିରା ମାର୍କେଟ ୟାର୍ଡ଼ରେ, ସମସ୍ତଙ୍କୁ ଫୋନ୍ କରି କରି ଗାଡ଼ିଟାକେ ତାଙ୍କର ଯେନ୍ ଟାର୍ଗେଟ୍ ଅଛି, ଟାର୍ଗେଟଟାକେ ଆଟଲିଷ୍ଟ ମାନେ ଆଗାମୀ 2-3 ଦିନ ଭିତରେ କ୍ଲିୟର କରିବେ ଏବଂ ଟୋକନ ବେସିସ୍ରେ ଯେନ୍ଟା ଅଛି, ଯେ ଡେଟ୍ ୱାଇଜ୍ ଯାହା ଅଛି, ସେ ଅନୁସାରେ ଧାନ ଏଠୁ ଉଠାବାର ଲାଗି ବ୍ୟବସ୍ଥା କରାଯାଇଛି। ଆଣ୍ଡ ଆକର୍ଡିଂଲି ଚାଷୀମାନେ ଯେତିକି ସମସ୍ତେ ଯେନ୍ ମିଟିଂ କଲୁ, ମିଟିଂ କଲା ପରେ ସମସ୍ତେ ରାଜି ହେଲେ ଯେ ଡେ ୱାଇଜ୍ ଯାହା ଟୋକନ ଜେନେରେଟ୍ ଅଛି, ସେଇ ଅନୁସାରେ ଧାନ ଉଠିବାର ଲାଗି।
7ଟି ଟ୍ରକରେ କ୍ରୟ ସଂସ୍ଥା ଧାନ ଉଠାଇବାକୁ ପ୍ରତିଶ୍ରୁତି ଦେବା ପରେ ଚାଷୀ ଶାନ୍ତ ହୋଇଥିଲେ। ତେବେ ଧାନ ଉଠାଣରେ ମନ୍ଥରତା ଦେଖାହେଲେ ପୁଣି ତାଲାବନ୍ଦ ଆନ୍ଦୋଳନ କରାଯିବ ବୋଲି ଚାଷୀ ରୋକଠୋକ ଶୁଣାଇଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।